ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଅଥବା ଶେଷ ସୋମବାର ଥିବାରୁ ବିଭିନ୍ନ ଶିବ ମନ୍ଦିରରେ ଭକ୍ତ ଏବଂ କାଉଡ଼ିଆଙ୍କ ଜଳାଭିଷେକ ପାଇଁ ଗହଳି ଦେଖିବାକୁ ମିଳିଛି। ଆମେ ଆଜି ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ ନିକଟରେ। ସେହି ନଦୀ ନିକଟରେ ଏକ ଶିବ ମନ୍ଦିର ରହିଛି, ଯାହାକି ଏହି ନଦୀର ସୌନ୍ଦର୍ଯ୍ୟକୁ ଆହୁରି ଆକର୍ଷିତ କରିଛି। ଏଠାରେ କାଉଡ଼ିଆଙ୍କ ଭିଡ଼ ସହିତ ସାଧାରଣ ଭକ୍ତଙ୍କ ଗହଳି ମଧ୍ୟ ହୋଇଥାଏ। ଏହି ନଦୀରୁ କାଉଡ଼ିଆମାନେ ପାଣି ନେଇ କେନ୍ଦୁଝର, ମୟୂରଭଞ୍ଜର ବିଭିନ୍ନ ମନ୍ଦିରକୁ ଜଳାଭିଷେକ ପାଇଁ ପାଣି ନେଇଯାଇଥାନ୍ତି। ହେଲ୍ପିଂ ହ୍ୟାଣ୍ଡସ୍ କରଞ୍ଜିଆ ପକ୍ଷରୁ ଭକ୍ତମାନଙ୍କ ପାଇଁ ରାତିରେ ରହିବା ସହିତ ଖାଇବାର ସୁବିଧା ମଧ୍ୟ ଏଠାରେ କରାଯାଇଥାଏ। ଆମେ ଭକ୍ତ ଏବଂ କାଉଡ଼ିଆଙ୍କ ସହିତ ଆଲୋଚନା କରିଥିଲୁ। ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର ଏବଂ ଶେଷ ସୋମବାର ମଧ୍ୟ କୁହାଯାଇପାରେ। ଆଜି ଆମେ ଅଛୁ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ବୈତରଣୀ ନଦୀ କୂଳରେ। ଆପଣ ଦେଖିପାରୁଥିବେ କାଉଡ଼ିଆ ଭାଇଙ୍କର କେତେ ଭିଡ଼ ରହିଛି ଆଉ ସମସ୍ତେ ଆସିଛନ୍ତି ପୂଜା ପାଠ କରି ଆଉ ଜଳାଭିଷେକ ପାଇଁ। ଆପଣ ଦେଖିପାରୁଥିବେ ଭିଡ଼ ରହିଛି। ଆମ ପାଖରେ ଅଛନ୍ତି କାଉଡ଼ିଆ ଭାଇମାନେ। ଚାଲନ୍ତୁ, ତାଙ୍କର କ'ଣ ସବୁ ପୁଣ୍ୟ ରହିଛି, କ'ଣ ପାଇଁ ସେମାନେ ଏସବୁ ଉପାସ ରହିଛି, ଶେଷ ସୋମବାର ବିଷୟରେ ତାଙ୍କର କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ସେମାନେ ଆସିଛନ୍ତି ଏଇଠି ତାଙ୍କର ଗାଧେଇବା ସହିତ ଏଇଠୁ ପାଣି ନେବେ, ତାଙ୍କର ସବୁ ପୂଜା ପାଠ ପାଇଁ ବି ଶିବଲିଙ୍ଗ କରୁଛନ୍ତି। ଆଉ ଏଇ ଶିବଲିଙ୍ଗରେ ସେମାନେ ପ୍ରଥମ ପୂଜା କରିବେ, ତାପରେ ବାବାଙ୍କ ପାଇଁ ପାଣି ନେବାର ତାଙ୍କର ରହିଛି। ଜଳ ଅଭିଷେକ ତାଙ୍କର ଯେଉଁ ରହିଛି ଯେ ଏଇ ମାସରେ, ଶ୍ରାବଣ ମାସରେ ଜଳ ଅଭିଷେକ କଲେ ତାଙ୍କର ମନସ୍କାମନା ପୂଣ୍ୟ ହୋଇଥାଏ। ତେଣୁ ସେମାନେ ଆସିଛନ୍ତି। ଆପଣ କେଉଁଠୁ ଆସିଥିଲେ?
ବାରଟିପଡ଼ା ପାଖରୁ। ବାରଟିପଡ଼ା 3 କିଲୋମିଟର ହେବ, 3 କିଲୋମିଟର ବାରଟିପଡ଼ା।
ସିଏ ଭକ୍ତ ଆସିଛନ୍ତି, ବାରଟିପଡ଼ାରୁ ଆସିଛନ୍ତି। ଆଉ ଏଇଠୁ ସିଏ ଜଳ ଅଭିଷେକ କରି ଆମର ଯେଉଁ ମନ୍ଦିର ରହିଛି ସେଇଠି ସିଏ ଜଳ ଅଭିଷେକ କରିବେ। ଆପଣ କ'ଣ ମାନସିକ ଥିଲା ନା ଏମିତି ଆସିଛନ୍ତି?
ଏମିତି ଆମେ ଚାଲିଛନ୍ତି।
କେତେ ବର୍ଷ ହେଲା?
ହେଲାଣି ବହୁତ ବର୍ଷ ହେଲା। ମୁଁ 6 ବର୍ଷ ହେଲାଣି। ମୋର 6 ବର୍ଷ ହେଲା ପରେ ମୋତେ ଦେହ ଭଲ ସୁନ୍ଦର ଲାଗୁଛି।
କିନ୍ତୁ ଏଇ ଯେଉଁ ମାନସିକ ରହିଛି, ଆପଣ ଖୁସି ଲାଗୁଛି ଆସିକି?
ଭଲ ଲାଗୁଛି। ମୁଁ 6 ବର୍ଷ ପାଣି ବୋହିଲି, ମାନେ ଜ୍ୱର ବହୁତ, 15 ଦିନ ଆଉ ଜ୍ୱର ହଉନି, ପରିଷ୍କାର ହେଉଛି। ମୋତେ ପାଣି ବୋହି ଗଲା ମାନେ ଥଣ୍ଡା ପାଖ ଧରୁନି ଆଉ।
ତାହେଲେ ଆପଣଙ୍କର ବାବା ପ୍ରତି ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ବହୁତ।
ଏବଂ ତାଙ୍କର ବାବାଙ୍କ ପ୍ରତି ବିଶ୍ୱାସ ରହିଛି। ଆଉ ଜଣେ ଆମର ଯେଉଁ କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କୁ ଟିକେ ବୁଝିବା ସିଏ କ'ଣ କହୁଛନ୍ତି। ଆଜିର ଏଇ ଚତୁର୍ଥ ସୋମବାର ଯେଉଁ ରହିଛି ଶ୍ରାବଣ ମାସର, କ'ଣ କହିବେ ଆଜି? ଆପଣ କେଉଁଠୁ ଆସିଥିଲେ?
କାଳିମାଟି।
କାଳିମାଟିରୁ ଆସିଛୁ। ଆଉ ଏ ବରାଟିପଡ଼ା କାଳିମାଟି ଆଜ୍ଞା।
ଆଚ୍ଛା, କେଉଁଠି ପାଣି ଢାଳିବେ?
ପାଣି ଢାଳିବା ପାଟଣା ମନ୍ଦିରରେ। ପାଣି ଉଠେଇବା, ଢାଳିବା ଆଉ କଣ।
ଆପଣଙ୍କର ବାବା ପ୍ରତି ବିଶ୍ୱାସ ରହିଛି?
ବାବା ପ୍ରତି ବିଶ୍ୱାସ ନଥିଲେ ହେଲାଣି 8-9 ବର୍ଷ ହେଲାଣି, କାହିଁ ବୋଲବମ୍ ଯାଇଥାଏ। ତଥାପି ଛୁତିକା ମିର୍କିତା ବହୁତ ହେଲା, ହେଲେ ଆସିପାରୁନି। ଆଜି ହେଲେ ବି ବାଧ୍ୟ ହେଇକି ଆସିଛୁ, ଘର କାମ ଛାଡ଼ିକି ଆସିଛୁ ନା ନାଇଁ?
ଆମ ହରିଚନ୍ଦନ ବ୍ଲକ ଲୋକ।
କୁହ। ଆପଣ ଦେଖିପାରୁଥିବେ ଏ ନଦୀ, ଏଇ ବୈତରଣୀ କୂଳ ନଦୀରେ କେଉଁ ଭଳିଆ ନାରା ଲଗେଇ ବହୁତ ଖୁସିର ସହିତ ବୋଲେବମ ଭକ୍ତ, କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପୁରା ସେମାନେ ପୂଜା ପାଠ କରୁଛନ୍ତି ଏଇ ନଦୀ କୂଳରେ। ଏଇଠୁ ସେମାନେ ନଦୀ ନେବେ, ନଦୀରୁ ପାଣି ନେବେ, ତା ସହିତ ଜଳ ଅଭିଷେକ କରିବେ ମନ୍ଦିରରେ। ତାଙ୍କର ଉତ୍ସାହିତ ଆପଣ ଦେଖୁଛନ୍ତି, ପୁରା ନଦୀ ଆଜି ପୁରା କମ୍ପି ଉଠୁଛି ଏଇ ବୋଲେବମ ନାରାରେ। ଆପଣ ଦେଖିପାରୁଛନ୍ତି। ଆମେ ତାଙ୍କ ସହିତ କଥା ମଧ୍ୟ ହେବା, ତାଙ୍କର କ'ଣ ରହିଛି, କେତେ ବର୍ଷ ହେଲା ଏଇସବୁ କାର୍ଯ୍ୟକ୍ରମ ବା ଏଇ ଶ୍ରାବଣ ମାସକୁ ମାନୁଛନ୍ତି। ଆମେ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଆଜି ହେଲା ଚତୁର୍ଥ ଶ୍ରାବଣ ମାସର ଚତୁର୍ଥ ସୋମବାର, କ'ଣ କହିବେ ଆପଣ?
ଆଜ୍ଞା, ବହୁତ ଭଲରେ କଟିଲା। ବାବାଙ୍କ ଦ୍ୱାରା ସବୁ ଭଲରେ ଭଲରେ ଚାଲିଛି। ଏଇଟା ଶେଷ ସୋମବାର। ଶେଷ ସୋମବାର ଆମେ ଆସିଛୁ କରଞ୍ଜିଆରୁ ପାଣି ଢାଳିବା ପାଇଁ ପାଟଣା ମନ୍ଦିର ପର୍ଯ୍ୟନ୍ତ। ବାବାଙ୍କର ଡୋରି ଲାଗିଥିବାରୁ ଆମକୁ ଟାଣି ଆଣିଛି। ଜୟ ଶମ୍ଭୁ।
ସବୁ ସେଇ ଭୋଲେ ବାବାର ଚେଲା। ଭୋଲେ ବାବା ନାଇଁ ଚାହିଁଲେ ଆମେ ଆସିବା କେମିତି? ସେଇ ଭୋଲେ ବାବା କୃପାରୁ ଆଜି ଏଇ ଚତୁର୍ଥ ସୋମବାର ପହଞ୍ଚିଛି, ଭଲରେ ଖୁସିରେ କଟିଛି। ବୋଲ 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 ବୋଲ।
ଆଉ
मंडे है, हम लोग करंजिया से आए हैं यहाँ मंदिर में और यहाँ की ये मनोकामना है कि यहाँ पे जितनी मतलब जलाभिषेक करने से सारी मनोकामना पूर्ण होती है। तो ये मंदिर हमारे करंजिया से 18 किलोमीटर दूर पटना में स्थित है।
करंजिया से आए दर्शन करने के लिए। आज लास्ट सोमवार है, सावन का, दर्शन के लिए पटना और जल भी चढ़ा दें।
ଦେଖନ୍ତୁ, ଏ ମନ୍ଦିରକୁ ବିଭିନ୍ନ ମୟୂରଭଞ୍ଜ ହେଉ, କେଉଁଝର ହେଉ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସି ଜଳ ଅଭିଷେକ ପାଇଁ ଆସିଥାନ୍ତି କେଉଁଝରରୁ।
କେନ୍ଦୁଝରରୁ ଖୋଳାନନ୍ଦ ଶର୍ମାଙ୍କ ସହିତ ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odia.